ଓଡ଼ିଶାକୁ ସାଇକେଲରେ ବୁଲୁନଥିଲେ। ରେଭେନ୍ସା କଲେଜରେ ପଢ଼ୁଥିଲା ବେଳେ ସିଏ ତାଙ୍କର ଦୁଇ ଜଣ ସାଙ୍ଗ, ଜଣେ ହେଉଛନ୍ତି ଭ୍ରମର ସାହୁ, ଆଉ ଜଣେ ହେଉଛନ୍ତି କ'ଣ ଅମର ମିତ୍ର ନା କ'ଣ। ଏ ତିନି ଜଣ ରେଭେନ୍ସା କଲେଜରେ ପଢ଼ୁଥିଲା ବେଳେ ସାଇକେଲରେ ଭୁବନେଶ୍ୱରରୁ ଇଏ କ'ଣ କଟକରୁ ସେମାନେ ପେଶୁଆର ପାକିସ୍ତାନକୁ ଯାଇଥିଲେ।
ସାର୍, ବର୍ତ୍ତମାନ ସମୟରେ ବିଜୁ ବାବୁଙ୍କର ପ୍ରିୟ ଡାକୋଟା ବିମାନ, ସେ ବିମାନଟି ଆସିକି ଭୁବନେଶ୍ୱର ମାଟିରେ ପହଞ୍ଚି ସାରିଛି ଆଉ ତାର କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହୋଇଯାଇଛି। ଖୁବ୍ ଅଳ୍ପ ଦିନ, ବୋଧେ ମାର୍ଚ୍ଚ ମାସରେ ତାକୁ ବିଜୁ ପଟ୍ଟନାୟକ ଏୟାରପୋର୍ଟରେ ଆଗରେ କିନା ତାକୁ ରଖାହେବ। କେମିତି ଦେଖୁଛନ୍ତି ଏଇ ବିମାନ ବିଷୟରେ, ଆମକୁ ଟିକେ କହିବେ?
ସ୍ୱର୍ଗତ ବିଜୁ ପଟ୍ଟନାୟକ ଜଣେ ଦୁଃସାହସିକ ବୈମାନିକ ଭାବରେ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ସୁଖ୍ୟାତି ଅର୍ଜନ କରିଥିଲେ ଏବଂ ତାଙ୍କର ଏଇ ଯେଉଁ ଡାକୋଟା ବିମାନଟି ଥିଲା ଅତ୍ୟନ୍ତ ପ୍ରିୟ ବିମାନ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ନାଜି ସମ୍ରାଟ ହିଟଲର ରଷିଆ ଆକ୍ରମଣ କରିବାକୁ କହିଲା, ଘୋଷଣା କଲା। ମିତ୍ରପକ୍ଷ ତରଫରୁ ରଷିଆକୁ ଯୁଦ୍ଧ ଅସ୍ତ୍ର ଯୋଗାଇବା ପାଇଁ ସମସ୍ତେ ବ୍ୟସ୍ତ ହେଲେ, କାରଣ ରଷିଆ ସେତେବେଳେ ଅଣ୍ଡର ଡେଭଲପ୍ ଥିଲା ଏବଂ ବିଜୁବାବୁଙ୍କ ଉପରେ ଦାୟିତ୍ୱ ପଡ଼ିଲା। ଏ ଡାକୋଟା ବିମାନଟି ଏକ ଯାତ୍ରୀବାହୀ ବିମାନ ନୁହେଁ, ଏ ହେଉଛି ଏକ ମାଲବାହୀ ବିମାନ। ଏହି ବିମାନ ଚଳେଇକରି ପର୍ଯ୍ୟାପ୍ତ ପରିମାଣରେ ଯୁଦ୍ଧାସ୍ତ୍ର ନେଇକରି ରଷିଆରେ ଯୋଗାଇଥିଲେ। ସେତେବେଳେ ରଷିଆ ବିପଜ୍ଜନକ ଅବସ୍ଥାରେ ଥିଲା, ଏୟାରପୋର୍ଟ ନଥିଲା ଏବଂ ଯେଉଁ ଦୁଃସାହସ କରି ଇଏ ଯୋଗାଇଲେ, ଏଥିପାଇଁ ରଷିଆ ସରକାର ପରବର୍ତ୍ତୀ କାଳରେ ବିଜୁବାବୁଙ୍କୁ ବାରମ୍ବାର କୃତଜ୍ଞତା ଜ୍ଞାପନ କରିଛି। 1947 ମସିହାରେ ଦେଶ ସ୍ୱାଧୀନ ହେଲା ପରେ ଯେତେବେଳେ ଇଣ୍ଡୋନେସିଆରେ ସ୍ୱାଧୀନତା ସଂଗ୍ରାମ ଆରମ୍ଭ ହେଲା, ତାଙ୍କର ଜାତୀୟବାଦୀ ନେତା ସାଇଆର ଏବଂ ହାଟା ଏ ଦୁଇ ଜଣଙ୍କୁ ପର୍ତ୍ତୁଗୀଜ ସୈନ୍ୟମାନେ ଗୋଟେ ଘର ଭିତରେ ନଜରବନ୍ଦୀ କରି ରଖିଲେ। ସିଏ ଯଦି ବାହାରକୁ ନ ଆସିବେ, ସ୍ୱାଧୀନତା ହେବ ନାହିଁ। ତେଣୁ ପଣ୍ଡିତ ଜବାହରଲାଲ ନେହେରୁ, ଭାରତର ପ୍ରଧାନମନ୍ତ୍ରୀ, ସେ ବିଜୁବାବୁଙ୍କୁ ସେ କଥା କହିଲେ। ବିଜୁବାବୁ ଏଇ ଡାକୋଟା ବିମାନ ନେଇକରି କୋଠା ଛାତ ଉପରୁ ଅଲୌକିକ ଭାବରେ ସାୟର ଏବଂ ହାଟାକୁ ସେଠୁ ମୁକ୍ତ କରି ନେଇ ଆସିବା ଫଳରେ ଇଣ୍ଡୋନେସିଆ ସ୍ୱାଧୀନତା ପାଇଲା। ସାରା ବିଶ୍ୱ ଚମକିଥିଲା, ଗୋଟେ ମାଲବାହୀ ବିମାନରେ ଗୋଟେ କୋଠା ଛାତ ଉପରୁ କେମିତି ସ୍ୱାଧୀନତା ଆଣିଲେ। ଇଏ ଏକ ଅଲୌକିକ ଘଟଣା ଥିଲା ତାଙ୍କ ପକ୍ଷେ। ସେଥିପାଇଁ ଡାକୋଟା ବିମାନର ପ୍ରାଧାନ୍ୟ ଆହୁରି ବଢ଼ିଗଲା ଏବଂ ବିଜୁବାବୁଙ୍କୁ ମଧ୍ୟ ପରବର୍ତ୍ତୀ କାଳରେ ଇଣ୍ଡୋନେସିଆ ସରକାର ସେ ଦେଶର ସର୍ବୋଚ୍ଚ ପୁରସ୍କାର ଉପାଧି ଦେଲେ, ଭୂମିପୁତ୍ର ଉପାଧି ଦେଲେ ଏବଂ ସେ ଡାକୋଟା ବିମାନ ସେଠି ରହିଥିଲା ଏବଂ ବ୍ରିଟିଶ ସରକାର ସେ ଡାକୋଟା ବିମାନର ମାଲିକାନା ମଧ୍ୟ ବିଜୁବାବୁଙ୍କୁ ଦେଇଦେଲେ। ଦୀର୍ଘ 55 ବର୍ଷ ଧରି କଲିକତା ଏୟାରପୋର୍ଟରେ ସେ ପଡ଼ି ହାଙ୍ଗରରେ ପଡ଼ିକି ରହିଥିଲା। ରକ୍ଷଣାବେକ୍ଷଣ ଅଭାବରୁ ସେ ନଷ୍ଟଭ୍ରଷ୍ଟ ହୋଇଯାଇଛି ଏବଂ ତାକୁ ଓଡ଼ିଶା ଆଣିବା ପାଇଁ ବିଜୁବାବୁ ବଞ୍ଚିଥିଲା ବେଳେ ପ୍ରୟାସ କରିଥିଲେ, ଆଣିପାରିନଥିଲେ। ଏବେ ଧନ୍ୟବାଦ ଦେବା କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜୁବାବୁଙ୍କର ସୁପୁତ୍ର, ବିଜୁବାବୁଙ୍କର ସ୍ମୃତି ବହନ କରୁଥିବା ସେଇ ଡାକୋଟା ବିମାନକୁ ସେ ଭୁବନେଶ୍ୱର ଆଣିଛନ୍ତି, ଖଣ୍ଡ ବିଖଣ୍ଡିତ କରିକି ଆଣିଛନ୍ତି। ଏଠି ରିଆସେମ୍ବଲି କରାହେବ, ତାର ପୂର୍ବ ଅବସ୍ଥାକୁ ଫେରାଇ ଆଣିବା ପାଇଁ ରଙ୍ଗ କରାହେବ ଏବଂ ଯେଉଁ ବିମାନ ବନ୍ଦରକୁ ଫ୍ଲାଇଂ କ୍ଲବ୍ କରିଥିଲେ ବିଜୁବାବୁ, ସେ ପରବର୍ତ୍ତୀ କାଳରେ ଭୁବନେଶ୍ୱର ବିମାନ ବନ୍ଦର ହେଇଥିଲା। ତାଙ୍କର ଦେହାନ୍ତ ପରେ ଏ ବିମାନ ବନ୍ଦରକୁ ବିଜୁ ପଟ୍ଟନାୟକ ବିମାନ ବନ୍ଦର କରାହେଇଥିଲା। ବର୍ତ୍ତମାନ ସେ ହେଉଛି ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦର। ଏବଂ ବିଜୁ ପଟ୍ଟନାୟକଙ୍କର ବୀରତ୍ୱର ସେଇ କାହାଣୀ ଏବଂ ତାଙ୍କର ସେଇ ସ୍ମୃତି ବହନ କରୁଥିବା ତାଙ୍କର ପ୍ରିୟ ଡାକୋଟା ବିମାନ ବର୍ତ୍ତମାନ ସେଇଠି ସୁରକ୍ଷିତ ହେଇକରି ରହିବ, ଏହା ଅତ୍ୟନ୍ତ ଆନନ୍ଦର ବିଷୟ।
ସାର୍, ଆଉ ଗୋଟେ କଥା ଯେ ବିଜୁ ବାବୁ କେବେ ଏୟାରଫୋର୍ସରେ ନଥିଲେ, ବିଜୁ ବାବୁ କେବେ ଭାରତୀୟ ବାୟୁସେନାରେ ନଥିଲେ, କିନ୍ତୁ ଜଣେ ଭଲ ଦକ୍ଷ ପାଇଲଟ ଥିଲେ, ଏକଥା ମଧ୍ୟ ଗୋଟେ ଯୁକ୍ତି ଆସୁଛି।
ଖାଲି ସେତିକି ନୁହଁ, ସାରା ଭାରତବର୍ଷରେ ବିଜୁବାବୁଙ୍କୁ କୁହାଯାଏ କିଙ୍ଗ ଅଫ୍ ପାଇଲଟ୍ସ। ଭାରତବର୍ଷରେ ଯେତେ ବିମାନ ବନ୍ଦର ଅଛି, ବିଜୁବାବୁ ଗଲେ ସିଧା ଗାଡ଼ିରେ ବିମାନ ପାଖକୁ ଯାଇକରି ଗାଡ଼ିରେ ଓହ୍ଲେଇକି ବିମାନରେ ବସନ୍ତି। ଅବତରଣ କଲା ବେଳକୁ ତାଙ୍କର କାର୍ ଯାଇକରି ବିମାନ ପାଖରେ ପହଞ୍ଚି ସେଇଠୁ ଓହ୍ଲେଇକି କାର୍ରେ ବସନ୍ତି। ଏକମାତ୍ର ଲୋକ।
ଏବଂ ସାରା ଦେଶରେ ସେ ଆନ୍ତର୍ଜାତିକ କ୍ଷେତ୍ରରେ ଯେଉଁ ନାଁ କମାଇଥିଲେ ଜଣେ ବୈଜ୍ଞାନିକ ଭାବରେ, ଆପଣ ଜାଣିଛନ୍ତି କଥା। 1962 ମସିହାରେ ଯେତେବେଳେ ବିଜୁବାବୁ ଏଠି ମୁଖ୍ୟମନ୍ତ୍ରୀ ଥିଲେ, ବିଶ୍ୱାସଘାତକତା କରି ଚାଇନା ଭାରତ ଆକ୍ରମଣ କଲା। ସେତେବେଳେ ଭାରତ ସରକାରର ସାମର୍ଥ୍ୟ ନାହିଁ। ଫ୍ରଣ୍ଟିୟର ଅଞ୍ଚଳରେ, ଲାଦାଖ ଅଞ୍ଚଳରେ ଆମର ବରଫ ପଡ଼ୁଛି, ସୈନ୍ୟମାନଙ୍କୁ ସେଠି ଖାଦ୍ୟ ବସ୍ତ୍ର ଦେବାକୁ ସୁବିଧା ନାହିଁ। ସେତେବେଳେ ବିଜୁବାବୁ ଯାଇକରି ନିଜେ ପାଇଲଟିଂ କରି ଖାଦ୍ୟ ଏବଂ ବସ୍ତ୍ର ସେଠି ଯୋଗେଇ, କମ୍ବଳ ଯୋଗାଇଥିଲେ। ଏବଂ ଦେଶ ପ୍ରତି ତାଙ୍କର ଏଇ ଯେଉଁ ଅଭିନବ ଅବଦାନ, ତାକୁ ଭୁଲି ହେବ ନାହିଁ।
କିନ୍ତୁ ବିଜୁ ବାବୁ ଭାରତୀୟ ବାୟୁସେନାରେ ଥିଲେ ନା ନଥିଲେ?
ନା, ଭାରତୀୟ ବାୟୁସେନା ସେ ନଥିଲେ।
କିନ୍ତୁ ବ୍ରିଟିଶ ଏୟାରଫୋର୍ସରେ ସେ ଥିଲେ। କିନ୍ତୁ ବ୍ରିଟିଶର ଏୟାରଫୋର୍ସରେ ସେ ବିଜୁ ବାବୁ ଥିଲେ।
ବିଜୁବାବୁ ଭାରତ ସରକାରଙ୍କ ବାୟୁସେନାରେ ଚାକିରି କରିନଥିଲେ। ବ୍ରିଟିଶ ସରକାରଙ୍କର ବାୟୁସେନାରେ ସେ ଥିଲାବେଳେ, କମାଣ୍ଡର ଥିଲାବେଳେ, ଯେତେବେଳେ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ହେଲା 42 ମସିହାରେ, ବମ୍ବେ ଅଧିବେଶନରେ ଯେତେବେଳେ କଂଗ୍ରେସ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ପାଇଁ ପ୍ରସ୍ତାବ ଗ୍ରହଣ କଲା, ସେଇଦିନ ସନ୍ଧ୍ୟାବେଳେ ବ୍ରିଟିଶ ପୋଲିସ ମହାତ୍ମା ଗାନ୍ଧୀକୁ ଜେଲକୁ ନେଇଗଲେ। ଯେ ଭାଳେଣି ପଡ଼ିଲା ଯେ ସେନାପତି ନଥିଲେ ଯୁଦ୍ଧ କେମିତି ହେବ, ମହାତ୍ମା ଗାନ୍ଧୀ ଜେଲକୁ ଗଲେ କେମିତି କ'ଣ କରାହେବ। ସେତେବେଳେ ବିଜୁବାବୁ ସେ ବ୍ରିଟିଶ ଏୟାରଫୋର୍ସରେ ଚାକିରି କରୁଥିଲେ, ବୈମାନିକ ଥିଲେ। ବ୍ରିଟିଶ ଏୟାରକ୍ରାଫ୍ଟରେ ପଟ୍ଟାଭି ସୀତାରାମୟା, ଅରୁଣା ଆସଫ ଅଲି, ଜୟପ୍ରକାଶ ନାରାୟଣ ଆଙ୍କୁ ଛଦ୍ମବେଶରେ ନେଇକରି ଗୋପନରେ ବିଭିନ୍ନ ଜାଗାରେ ଛାଡ଼ୁଥିଲେ ଏବଂ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ପ୍ରଜ୍ୱଳିତ ହେଇଥିଲା। ସେଇ ଅବସ୍ଥାରେ ଯେଉଁଦିନ ଜୟପ୍ରକାଶ ନାରାୟଣଙ୍କୁ ମିଷ୍ଟର ମୁଖାର୍ଜୀ ବୋଲି କହି ପ୍ଲେନ୍ରେ ବସେଇ ନେଉଥିଲେ, ଧରା ପଡ଼ିଲେ। ଧରା ପଡ଼ିକି ଜେଲକୁ ଗଲେ। ଦେଶଦ୍ରୋହ ଅପରାଧରେ 1000 ଦିନ ଜେଲରେ ରହିଲେ। ଏବଂ 47 ମସିହାରେ ସ୍ୱାଧୀନତା ହେବା ପାଇଁ ଯେତେବେଳେ ବ୍ରିଟିଶ ସରକାର ସ୍ଥିର କଲା, ତାକୁ 44 45 ମସିହାରେ ଜେଲରୁ ଖଲାସ କରିଦେଲେ। ସେ ଜେଲରୁ ଖଲାସ ହେଇକି ଆସିଲେ। ତାପରେ ସେ ରାଜନୀତିରେ ଯୋଗ ଦେଲେ। ତେଣୁ ସେ ଭାରତୀୟ ବାୟୁସେନାରେ କେବେ ହେଲେ ଚାକିରି କରିନାହାନ୍ତି।
ଆଉ ଗୋଟେ କଥା ସାର୍, ଏଇ ଯେଉଁ ବର୍ତ୍ତମାନ ଡାକୋଟା ବିମାନ ଯେଉଁ ଆସିଛି, ଯେଉଁଟା କାଲକାଟାରୁ ଏଇଠି ଭୁବନେଶ୍ୱର ଆସିଛି, କୁହାଯାଉଛି କି ଏଇ ଡାକୋଟା ବିମାନ ବିଜୁ ବାବୁଙ୍କର, ବିଜୁ ବାବୁ ନିଜେ ଚଲେଇକି ଡାକୋଟା ବିମାନ ଯାଇଥିଲେ। ଏଇ ଡାକୋଟା ବିମାନକୁ ବିଜୁ ବାବୁ ନେଇକି ଯାଇଥିଲେ ଆଉ ସେଠୁ ଅନ୍ୟ ଦେଶରୁ ଯେଉଁ ସେଠୁ ତାଙ୍କୁ ମହାରାଜାଙ୍କୁ ଉଠେଇକି ଆଣିଥିଲେ, ପ୍ରେସିଡେଣ୍ଟକୁ ତାଙ୍କର।
ବିକଟ ଏ ଯେଉଁ ଡାକୋଟା ବିମାନଟି ସେ ବ୍ରିଟିଶ ଏୟାରଫୋର୍ସରେ ଥିଲାବେଳେ, ରୟାଲ ଫୋର୍ସରେ ଥିଲାବେଳେ ଚଳାଉଥିଲେ। ତେଣୁ ସେତେବେଳେ ଯେ ଅବସର ନେଲେ, ସେ ବିକଟ ଡାକୋଟା ବିମାନଟି ତାଙ୍କୁ ହସ୍ତାନ୍ତର କରାଯାଇଥିଲା ମାଲିକାନା। ଏବଂ ହଁ, କିନ୍ତୁ ସେ ଓଡ଼ିଶା ଆସିପାରିନଥିଲା, ସେଇଠି ରହିଥିଲା। ଦୁଇ ଦୁଇ ଥର ଭାରତୀୟ ଆଭିଏସନ୍ ଅଥରିଟି ତାକୁ ଅନୁମତି ଦେଇଛନ୍ତି ନେଇ ଓଡ଼ିଶା ଆଣିବା ପାଇଁ, କିନ୍ତୁ ଆସିପାରିନଥିଲା। 55 ବର୍ଷ କାଳ କଲିକତା ଏୟାରପୋର୍ଟ ହାଙ୍ଗରରେ ସେ ସେମିତି ଅସୁରକ୍ଷିତ ଅବସ୍ଥାରେ ରହିବା ଫଳରେ କ୍ଷୟକ୍ଷତି ହେଇଛି, ରଙ୍ଗ ଛାଡ଼ି ଯାଇଛି, ତେଣୁ ତାକୁ ଇଞ୍ଜିନ୍ ଅଚଳ ହେଇଛି, ଯନ୍ତ୍ରପାତି ନଷ୍ଟ ହେଇଛି। ତେଣୁ ତାକୁ ଆଣିବା ପାଇଁ ବହୁତ କଷ୍ଟ ହେଲା। ଯାଉ ନବୀନ ବାବୁ ଚେଷ୍ଟା କରିକି 3ଟା ଟ୍ରଲରରେ ତାକୁ ଖଣ୍ଡ ଖଣ୍ଡ କରିକିରି ଏଠିକି ବୋହିକିରି ଆଣିଛନ୍ତି। ବର୍ତ୍ତମାନ ରିଆସେମ୍ବଲି ହେବ, ତାଙ୍କର ମରାମତି ହେବ, ତାର ରଙ୍ଗ ହେବ, ତାର ପୂର୍ବ ଚେହେରାକୁ ଫେରାଇ ଅଣାହେବ ଏବଂ ସେଇଠି ପ୍ରଥମ ହାଙ୍ଗରରେ ସେଇଠି ବିଜୁ ପଟ୍ଟନାୟକ ଏୟାରପୋର୍ଟରେ ସେ ରହିବ। ଇଏ ପିଢ଼ିର ଯୁବକମାନେ ଦେଖିକି ତାକୁ ଉତ୍ସାହିତ ହେବେ, ବିଜୁବାବୁଙ୍କର ସ୍ମୃତିଗାନ ହେଇ ଚାଲିବ। ଇଏ ଅତ୍ୟନ୍ତ ଆନନ୍ଦର କଥା।
ଯେ ଅନିଲ ଧୀର କହୁଛନ୍ତି କି ସିଏ ଦୀର୍ଘ 10 ବର୍ଷ ତଳୁ ସେ ଏଇ ବିମାନଟିକୁ ଆଣିବା ପାଇଁ ଅନେକ ପ୍ରକାର ଚେଷ୍ଟା କରୁଥିଲେ, ରାଜ୍ୟ ସରକାରଙ୍କୁ ବହୁତ କଥା କହୁଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ କେହି ତା ଉପରେ ପଦକ୍ଷେପ ନେଉନଥିଲେ।
ସେଇ 10 ବର୍ଷ ସେଇ ନବୀନ ବାବୁ ଆସିଲା ପରଠାରୁ ଚେଷ୍ଟା ହେଉଥିଲା, ଆଗରୁ ବି ଚେଷ୍ଟା ହେଉଥିଲା, କିନ୍ତୁ ବିଭିନ୍ନ କାରଣରୁ ଆସିପାରୁନଥିଲା। ଏବଂ ସେ ତ ଇଞ୍ଜିନ୍ ଚାଲୁନଥିଲା, ତାକୁ ଉଡ଼େଇକିରି ଆଣିବାର ନାହିଁ, ତ ଆଣିବାକୁ ହେବ। ତାକୁ ଖଣ୍ଡ ଖଣ୍ଡ କରି କାଟିକରି 3ଟା ଟ୍ରଲରରେ ତାକୁ ଅଣା ହେଇଛି। ଏଇଠି ତାକୁ ରିଆସେମ୍ବଲି କରାହେବ, ତାର ଯେଉଁ ନଷ୍ଟ ହେଇଥିବା ଯନ୍ତ୍ରପାତି ଖଞ୍ଜା ହେବ, ତାର ରଙ୍ଗ କରାହେବ ଏବଂ ତାର ଚିତ୍ର କରାହେବ ଏବଂ ବିଜୁବାବୁଙ୍କର ସେଇ ଯେଉଁ ଦୁଃସାହସିକ ସ୍ମୃତି ସବୁ ରହିଛି ସେଠି ଉଲ୍ଲେଖ ରହିବ ଏବଂ ତାକୁ ଲୋକ ଦର୍ଶନ କରିବେ।
କିନ୍ତୁ କୁହାଯାଉଛି ଯେଉଁ ଡାକୋଟା ବିମାନ ନେଇକି ବିଜୁବାବୁ ଯେଉଁଟା ଇଣ୍ଡୋନେସିଆ ଯାଇଥିଲେ, ସେ ବିମାନଟି ଏଇଟା ସେଇ ବିମାନ ନୁହଁ, ଇଏ ମାନେ ସେଇ କମ୍ପାନୀର ବିମାନ, କିନ୍ତୁ ଇଏ ସେଇ ଇଣ୍ଡୋନେସିଆ ଯାଇଥିବା ବିମାନ ନୁହଁ।
ଇଏ ହେଉଛି ସେଇ ବିମାନରୁ ଇଣ୍ଡୋନେସିଆରୁ ଯେଉଁ ସାଇଆର ହାଟାକୁ ଆଣିଥିଲେ, ଏ ସେଇ ବିମାନ ସେଇଥିପାଇଁ ତାଙ୍କୁ ସେ ଦିଆହେଇଥିଲା। ଦ୍ୱିତୀୟ ଥର ଯେତେବେଳେ ଗଲେ, ଯେତେବେଳେ ପାକିସ୍ତାନ ଭାରତକୁ ଆକ୍ରମଣ କଲା, ଇଣ୍ଡୋନେସିଆ ସେତେବେଳେ ପାକିସ୍ତାନକୁ ସାହାଯ୍ୟ କରୁଥିଲା। ତେଣୁ ଲାଲ ବାହାଦୁର ଶାସ୍ତ୍ରୀ ଏବଂ ୱାଇ ବି ଚୌହାନ ଯେତେବେଳେ ବିଜୁବାବୁଙ୍କୁ ଅନୁରୋଧ କଲେ, ବିଜୁବାବୁ ସେତେବେଳେ ଗୋଟେ ଟୁରିଷ୍ଟ ଭିସା ନେଇକରି ସର୍ଭିସ୍ ପ୍ଲେନ୍ରେ ଯାଇଥିଲେ ଏବଂ ଯାଇକି ସେଠି ସୁକର୍ଣ୍ଣଙ୍କୁ ବୁଝେଇଥିଲେ। କିନ୍ତୁ 47 ମସିହାରେ ଯେଉଁ ତାଙ୍କୁ ଉଦ୍ଧାର କରିଥିଲେ ସାଇଆର ଏବଂ ହାଟାକୁ, ଏଇ ବିମାନ ବନ୍ଦରରେ ବିମାନରେ କରିଥିଲେ।
ତାହେଲେ ବିଜୁ ବାବୁ କେବଳ ଏଇ ଡାକୋଟା ବିମାନକୁ ହିଁ କାହିଁକି ବେଶୀ ଭଲ ପାଉଥିଲେ? ଆଉ ଏଇ ଡାକୋଟା ବିମାନକୁ କାହିଁକି? ଆଉ ଅନ୍ୟ କ'ଣ କୌଣସି ବିମାନ ନଥିଲା ଯେଉଁଟାକି?
ଅଦ୍ଭୁତ କଥା ଇଏ। ସେତେବେଳେ ଡାକୋଟା ବିମାନଟା ଆଙ୍କର ଇଏ ଯେତେବେଳେ ପାଇଲଟ ଥିଲେ, ଏ ଡାକୋଟା ବିମାନଟା ଚଳାଉଥିଲେ ଏବଂ ସେଇ ବିମାନ ନେଇକରି ସେ ଏ କାମ କରିଥିଲେ। ତେଣୁ ରଷିଆକୁ ଯେତେବେଳେ ଯୁଦ୍ଧାସ୍ତ୍ର ଯୋଗାଇଥିଲେ, ଦୀର୍ଘ ଦିନ ଧରିକରି ସେ ମିତ୍ରପକ୍ଷ ଏଠି କ'ଣ କୁହାଯାଉଥିଲା, ଦ୍ୱିତୀୟ ପୃଥିବୀ ମହାସମର ବେଳେ ଜର୍ମାନୀ ଏବଂ ଜାପାନ ଗୋଟେ ପଟରେ ଥିଲେ, ବାକି ଅନ୍ୟ ପଟେ ଇଂଲଣ୍ଡ ସମେତ ଅନ୍ୟ ସମେତ ଥିଲେ ଗୋଟେ ପଟେ, ତାକୁ କୁହାଯାଉଥିଲା ମିତ୍ରପକ୍ଷ। ଆମେ ଯେହେତୁ ବ୍ରିଟିଶ ଶାସନ ଅଧୀନରେ ଥିଲୁ, ଆମେ ମିତ୍ରପକ୍ଷରେ ଥିଲୁ। ସମୟରେ ବିଜୁବାବୁ ସେ ବ୍ରିଟିଶ ଏୟାରଫୋର୍ସ କମାଣ୍ଡର ଥିଲେ ଏବଂ ସେ ରଷିଆକୁ ଅସ୍ତ୍ର ଯୋଗାଉଥିଲେ। ତେଣୁ ତାଙ୍କର ଯେଉଁ ଅଲୌକିକ କୌଶଳ, ପାଇଲଟିଙ୍କର ଯେଉଁ ବ୍ୟବସ୍ଥା, ତା ଦେହରେ ମୁଗ୍ଧ ହେଇକରି ସେ ବିମାନଟି ତାଙ୍କୁ ହସ୍ତାନ୍ତର କରାହେଇଥିଲା ଏବଂ ସେଇ ବିମାନ ନେଇକରି ସେ ଇଣ୍ଡୋନେସିଆ ଯାଇଥିଲେ।
ଆଜ୍ଞା, ବର୍ତ୍ତମାନ ଯେମିତି ଡାକୋଟା ଆସିଛି, ସେମିତି ବିଜୁ ବାବୁଙ୍କର ଯେଉଁ କଳିଙ୍ଗ ରଥ ରହିଥିଲା, ସେ ଗାଡ଼ିଟି ବି ଆଉ ଥରେ ଏଠି ଆସିବାର କିଛି?
ଏଗୁଡ଼ା ସବୁ କଥା ନୁହଁ। କଳିଙ୍ଗ ରଥ ବୋଲି ଗୋଟେ କିଛି ନାହିଁ। 1958 ମସିହାରେ କଳିଙ୍ଗ ଟ୍ୟୁବ୍ ଯେତେବେଳେ ଚାଲିଥିଲା, ସେ ଗାଡ଼ିଟି କିଣିଥିଲେ, ସ୍କର୍ପିଓ ଗାଡ଼ିଟି। ପରବର୍ତ୍ତୀ କାଳରେ ଯେତେବେଳେ ରାଜନୀତିକୁ ସେ ଆସିଥିଲେ, ସକ୍ରିୟ ରାଜନୀତିକୁ, ସାରା ଓଡ଼ିଶା ସେଇ ଗାଡ଼ିରେ ସେ ବୁଲୁଥିଲେ ଏବଂ ତାଙ୍କର ସେଇ ଗାଡ଼ି ବ୍ୟବହାରକୁ ନେଇକରି ଆମେ ତାଙ୍କୁ ସେ ଗାଡ଼ିକୁ ଗୋଟେ ସଉକରେ କହିଲୁ କଳିଙ୍ଗ ରଥ, କାରଣ ବିଜୁବାବୁ ତା ଦେହରେ ଯିବା ଆସିବା କରୁଥିଲେ ବୋଲି। ସାରା ଓଡ଼ିଶା ତା ଦେହରେ ବୁଲୁଛନ୍ତି। ଏଭଳିକି 58 ମସିହାରେ କିଣା ହେଇଥିବା ଗାଡ଼ିକୁ ସେ 85ରୁ 90 ମସିହା ଭିତରେ ଯେଉଁ ଓଡ଼ିଶା ପ୍ରଦକ୍ଷିଣ କଲେ, 21ଟା ଯାକ ପାର୍ଲାମେଣ୍ଟ ନିର୍ବାଚନକୁ ଗଲେ, ସେଇ ଗାଡ଼ିରେ ଯାଉଥିଲେ। ତେଣୁ ତାକୁ ଆମେ ଶ୍ରଦ୍ଧାରେ କହୁଥିଲୁ କଳିଙ୍ଗ ରଥ। ସେ ଗାଡ଼ି ଏବେ ବି ଅଛି, ନବୀନ ନିବାସରେ ଥୁଆ ହେଇଛି।
ଆଉ ଗୋଟେ କଥା କି ବିଜୁ ବାବୁ ଏତେ ଷ୍ଟ୍ରଙ୍ଗ ମ୍ୟାନ୍ ଥିଲେ କି ଯେ କି ପୁରା ଓଡ଼ିଶାକୁ ସେ ସାଇକେଲ ବି ଚଲେଇକି ବୁଲିଛନ୍ତି, ଏଇଟା କ'ଣ ସତ?
ଓଡ଼ିଶାକୁ ସାଇକେଲରେ ବୁଲୁନଥିଲେ। ରେଭେନ୍ସା କଲେଜରେ ପଢ଼ୁଥିଲା ବେଳେ ସିଏ ତାଙ୍କର ଦୁଇ ଜଣ ସାଙ୍ଗ, ଜଣେ ହେଉଛନ୍ତି ଭ୍ରମର ସାହୁ, ଆଉ ଜଣେ ହେଉଛନ୍ତି କ'ଣ ଅମର ମିତ୍ର ନା କ'ଣ, ଏ ତିନି ଜଣ ରେଭେନ୍ସା କଲେଜରେ ପଢ଼ୁଥିଲା ବେଳେ ସାଇକେଲରେ ଭୁବନେଶ୍ୱରରୁ ଇଏ କ'ଣ କଟକରୁ ସେମାନେ ପେଶୁଆର ପାକିସ୍ତାନକୁ ଯାଇଥିଲେ। ଏଇ 4500 କିଲୋମିଟର ବାଟ ସେ ସାଇକେଲ। ସେତେବେଳେ ରାସ୍ତାଘାଟ ନାହିଁ, ଦୁର୍ଗମ ଅଞ୍ଚଳ, ସେ ସମୟରେ ସ୍ୱାଧୀନତା ମିଳିନାହିଁ, ଦୁଃସାହସ କରିକି ସେ ଯାଇଥିଲେ ପେଶୁଆର, ପାକିସ୍ତାନ ପେଶୁଆରକୁ। ସିଏ ଏକ ତାଙ୍କର ସାହସିକତାର ଅନ୍ୟ ଏକ କାରଣ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଟୁଟୁଙ୍କ ସହିତ ଅଜୟ କୁମାର, ଓଡ଼ିଶା ଭାସ୍କର।